ଓଡ଼ିଶା 365 ଚ୍ୟାନେଲର ଭିତିରିକଥା ମାଧ୍ୟମରେ ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜି ଆମେ ଆଲୋଚନା କରିବା ରୋଜଗାର ବଢ଼ିଲେ କ'ଣ କ'ଣ ଲାଭ କ୍ଷତି ହୁଏ। ରୋଜଗାର ତ ବଢ଼ିବାକୁ ସମସ୍ତେ ଲାଗିଛନ୍ତି ଯେ ଆୟ କେମିତି ବଢ଼ିବ। ପ୍ରତ୍ୟେକଙ୍କର ଇଚ୍ଛା ଯେ ମୁଁ କେମିତି ମୋ ପାଖ ପଡ଼ୋଶୀ, ବନ୍ଧୁ, ସହକର୍ମୀ ସମସ୍ତଙ୍କ ଠାରୁ ଅଧିକା ରୋଜଗାର କରିବି ଏବଂ ଅଳ୍ପ ସମୟ ଭିତରେ କେମିତି ଉପରକୁ ଉଠିଯିବି। ଆମେ ଆଗରୁ ଖାଲି ପାଦରେ ଯାଉଥିଲୁ। ବିଜ୍ଞାନର ଉନ୍ନତି ସାଙ୍ଗରେ ଚପଲ ପିନ୍ଧା ହେଲା, ଜୋତା ପିନ୍ଧା ହେଲା ଏବଂ ପାଦ ଆଉ ଗୋଡ଼ି ମାଟି ସହିବାକୁ ସକ୍ଷମ ହେଲାନି। ହାଣ୍ଡିରେ ଚୁଲି ରୋଷେଇ ହେଉଥିଲା, ହାଣ୍ଡିରେ ଭାତ, ଡାଲି, ତରକାରୀ ସବୁ ହେଉଥିଲା କରେଇରେ। ସେ ପ୍ରେସର କୁକର୍ ଆସିଗଲା, ରାଇସ୍ କୁକର୍ ଆସିଗଲା, ଗ୍ୟାସ୍ ଆସିଗଲା। କିନ୍ତୁ ବିଜ୍ଞାନର ଉନ୍ନତି ସାଙ୍ଗରେ ଆମକୁ ତାଳ ଦେଇ ଚାଲିବାକୁ ପଡ଼ିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ତାଦ୍ୱାରା ଆମର ହଜମ ଶକ୍ତି କମିଗଲା, ଆମେ ଠିକ୍ ଖାଦ୍ୟ ବି ପାଇଲେନି। ପରିବାପତ୍ର ହେନ୍ ଟେନ୍ ସବୁ ଜିନିଷ ଡୁପ୍ଲିକେଟ୍ ଆସିଗଲା। ତେଣୁ ଆମର ଶରୀରକୁ ସୁସ୍ଥ ରଖିବା ପାଇଁକି ଡାକ୍ତର ଖଞ୍ଜା ହେଲେ। ଆମର କିନ୍ତୁ ଲକ୍ଷ୍ୟ ରହିଲା ଯେ ଯାହା ବି ହେଉ ଆମେ କେମିତି ଅଧିକ ରୋଜଗାର କରିବୁ। ପାଣି ପିଉଥିଲୁ, ତାପରେ ଆସିଲା ଆମେ ଥଣ୍ଡା ପିଇଲୁ। ଆପଣମାନେ ଜାଣିଥିବେ ଯେ ଥଣ୍ଡା ବୋତଲ ଦେହରେ ଲେଖା ହେଇଛି ନୋ ଫୁଡ଼୍ ଭ୍ୟାଲୁ, ମାନେ ପାଣିର ଯାହା ହଜମ ଶକ୍ତି ସେଇଟା ଥଣ୍ଡାର ବି ନାହିଁ। ଥଣ୍ଡା ପାଟିକି ଟିକେ ମିଠା ଲାଗେ, ତାପରେ ସେଇଟା ପରିସ୍ରା ଆକାରରେ ବାହାରିଯାଏ। ଆମେ କିନ୍ତୁ ଥଣ୍ଡା ପିଉ, 10 ଟଙ୍କା 15 ଟଙ୍କା ଦେଇ ଥଣ୍ଡା ପିଉ। ଯଦିଓ ଆମେ ଜାଣୁ ଯେ ଏଥିରେ କୌଣସି ଫୁଡ଼୍ ଭ୍ୟାଲୁ ନାହିଁ, ଫ୍ରୁଟ୍ରୁ ମଧ୍ୟ ଏଇଟା ତିଆରି ହେଉନି, କେବଳ ରାସାୟନିକ ଦ୍ରବ୍ୟରୁ ତିଆରି ହେଉଛି। ଆମେ ବି ଯେତେବେଳେ ଜାଣିଲୁ ଯେ ଥଣ୍ଡାର ଆଉ ଗୋଟେ ଭଲ ଦିଗ ହେଉଛି ଯେ ପାଇଖାନା ସଫାରେ ସେଇଟା ସାହାଯ୍ୟ କରେ, ସେତେବେଳେ ଥଣ୍ଡା ପିଇବା କିଛି ଲୋକ ବନ୍ଦ କରିଦେଲେ। ଏ କାଳେ ଇଣ୍ଟେଷ୍ଟାଇନ୍ ସଫା କରୁଛି, ହଇରାଣ କରିବ। କିନ୍ତୁ ଥଣ୍ଡା ପିଇବା ପଇସା ବଢ଼ିଲା, ଆମର ଇନକମ୍ ବଢ଼ିଲା, ଆମେ ପାଣି ଜାଗାରେ ଥଣ୍ଡା ପିଇଲୁ। ଆହୁରି ଇନକମ୍ ବଢ଼ିଲା, ଆମେ ଥଣ୍ଡା ଜାଗାରେ ମୃଦୁ ପାନୀୟ ଜାଗାରେ ଡ୍ରିଙ୍କସ୍ ନେଲୁ। ଆମେ ତାକୁ ମଦ କହୁନୁ, ମଦ କହିଲେ ଲୋକମାନେ ସବୁ ଆରିଷ୍ଟ୍ରୋକ୍ରାସି ନଷ୍ଟ ହେଇଯିବ, ତାକୁ ଡ୍ରିଙ୍କସ୍ କହିବା। ଡ୍ରିଙ୍କସ୍ ନେବା ଆରମ୍ଭ କଲୁ। ସେଥିରେ ଯଦି ପଇସା ଆହୁରି ବଢ଼ିଲା, ତାପରେ ଆମ ନିଜ ଘରେ ସୁନ୍ଦରୀ ସ୍ତ୍ରୀକି ଛାଡ଼ି ଆମେ ଖୋଜିଲୁ ଆଉ କେତେ ସୁନ୍ଦରୀ ବାହାରେ ଅଛନ୍ତି, କେତେ ପ୍ରକାର ମିଳିପାରିବେ, କେଉଁଠି କେଉଁଠି ମିଳିପାରିବେ, ଯାହା ପଇସା ଖର୍ଚ୍ଚ ହେବ ଆମେ ଦେବୁ, କାହିଁକିନା ଆମର ପଇସା ଖର୍ଚ୍ଚ ହୋଇପାରୁନି। ରୋଜଗାର ବଢ଼ିବା ଉତ୍ତାରୁ ପାଣିରୁ ଥଣ୍ଡା, ଥଣ୍ଡାରୁ କୋଲ୍ଡ ଡ୍ରିଙ୍କସରୁ ମଦ ବା ଡ୍ରିଙ୍କସ୍, ତାପରେ ଅନ୍ୟ ସ୍ତ୍ରୀ ଲୋକ, ଏସବୁ ଜିନିଷକୁ ଆମେ ଗତି କଲୁ। ୟାକୁ ଅନୀତି ବୋଲି ଭାବୁଲୁନି, ଆମେ ତାକୁ ନୀତି ବୋଲି ଭାବିକିରି ଆମର ପଇସା ଅଛି ଆମେ କରିବୁ, ଆମକୁ କେହି କିଛି କହିବେ ନାହିଁ ନା ଆମେ କାହା କଥା ଶୁଣିବୁ ନାହିଁ। ଯେତେବେଳେ ଅଧିକ ପଇସା ହେଲା, ଆମର ଝାଡ଼ା ସଫା ହେଉ ନ ହେଉ ଆମେ କୁକୁର ପୋଷିଲୁ। କୁକୁରକୁ ଝାଡ଼ା କରିବାକୁ ଠିକ୍ ଟାଇମ୍ରେ ବୁଲିବାକୁ ନେଲୁ, ତାକୁ ରାସ୍ତାରେ ଅନ୍ୟ ଘର ଦୁଆର ମୁହଁରେ ଝାଡ଼ା ଫେରିଲୁ, ଆମ ଦୁଆର ମୁହଁ ସଫା ଅଛି। ଆହୁରି ଅଧିକ ପଇସା ହେଲା, ଆମେ ଆଉ ରୋଷେଇ କଲୁନି। ଯଦିଓ ପ୍ରେସର କୁକର୍ ଅଛି, ରାଇସ୍ କୁକର୍ ଅଛି, ଆମେ ଆଉ ରୋଷେଇ କରିବାକୁ ପସନ୍ଦ କଲୁନି। ଆମେ ଚାହିଁଲୁ ଆଉ ଗୋଟେ ଲୋକ କିଏ ବାହାରୁ ଆସି ରୋଷେଇବାସ କରୁ। ଠାକୁର ପୂଜା ଆମେ କରୁଥିଲୁ, ଅଧଘଣ୍ଟାଏ ଘଣ୍ଟାଏ ବସୁଥିଲୁ। ଆମେ ତାକୁ ତାପରେ ସ୍ତ୍ରୀକି କହିଲୁ ତୁ ଟିକେ ଦେଖିଦେ, ମୋର ଅଫିସ୍ କାମ ଅଛି। ସିଏ କିଛି ଦିନ ପରେ ବ୍ୟସ୍ତ ରହିଲା, ତାପରେ ପୁଅ କଲା ବା ଝିଅ କଲା, ଏବଂ ଶେଷକୁ ଯେତେବେଳେ ପଇସା ଆମର ଅଧିକ ହେଇଗଲା, ଆମେ ଗୋଟେ ପୂଜାରୀ ରଖିଲୁ, ଯିଏକି ଆସିବ ସବୁଦିନ ଠାକୁର ପୂଜା କରିକି ଯିବ। ଆପଣ ଦେଖନ୍ତୁ, ମାନେ ବିଜ୍ଞାନର ଉନ୍ନତି ହେଉଛି, ଆମର ଟଙ୍କା ବଢ଼ୁଛି, କିନ୍ତୁ ସିଷ୍ଟମଟା କୁଆଡ଼େ ଗତି କରୁଛି। ଆମେ ଆଉ ନିଜେ ଠାକୁର ପୂଜା କଲୁନି। ଆମେ ଏମିତି କଲାବେଳେ ବି ଅନ୍ୟମନସ୍କ ହେଉଥିଲୁ। ଆଜି ଅଫିସ୍ କାମ ଅଛି, ତରତରରେ କରିଦେଇ ଯାଉଥିଲୁ, କୋଉଦିନ ପାଣି ଛିଞ୍ଚା ହେଉଥିଲା, କୋଉଦିନ ଦୀପ ଠିକ୍ ଲାଗୁଥିଲା ନ ଲାଗୁଥିଲା, ଆମେ କରିକି ଯାଉଥିଲୁ, କିନ୍ତୁ ଆମେ କରୁଥିଲୁ। କିନ୍ତୁ ଆମର ଯେତେବେଳେ ପଇସା ଅଧିକ ହେଇଗଲା, ଆମେ ରୋଷେଇବାସ ପାଇଁ ଲୋକ ରଖିଲୁ, ଠାକୁର ପୂଜା ପାଇଁ ବି ଲୋକ ରଖିଲୁ। ଆମେ ତ ଠାକୁର ପୂଜା କ'ଣ କରୁ ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଆମେ ଜାଣିଛୁ। ମନ ନଥାଏ ଆମେ ଠାକୁର ପୂଜା କରୁଥାଉ, ମନ ଅନ୍ୟ ଜାଗାରେ ଥାଏ। ତଥାପି ମନ ନଥିଲେ ବି କେତେ ଗୁଡ଼ାଏ କର୍ମର ଫଳ ଭଲ ଅଛି। ମନ ନଥାଉ ପିଲାଙ୍କ ଦାୟିତ୍ୱ ନେବା ବା ପରିବାରର ଦାୟିତ୍ୱ ସମ୍ଭାଳିବା ବା ଅଫିସ୍ କାମ ଠିକ୍ ଭାବେ କରିବା, ଇଚ୍ଛା ଥାଉ ନଥାଉ ଏସବୁ କର୍ମର ଫଳ ଭଲ। କିନ୍ତୁ ଆମେ ଠାକୁର ପୂଜା ଛାଡ଼ିଦେଲୁ। ଆମେ ଆଗରୁ ଘରେ ଖାଇକରି ବାହାରେ ଯାଉଥିଲୁ ବହୁତ ଦୂର ପର୍ଯ୍ୟନ୍ତ ଝାଡ଼ା ଫେରିବାକୁ। ସିଷ୍ଟମ୍ ବଦଳିଗଲା। ଆମେ ବାହାରେ ଫାଷ୍ଟଫୁଡ଼୍ ଇତ୍ୟାଦି ଯାହା ବା ହୋଟେଲ ଫୋଟେଲ ଯାହା ମନ ଖାଇକରି ଘର ପାଇଖାନା ପାଖକୁ ଆସୁଛୁ। ଖାଉଛୁ ବାହାରେ, ଝାଡ଼ା ଫେରିବୁ ଘରେ। ଆଗରୁ ଖାଉଥିଲୁ ଘରେ, ଝାଡ଼ା ଫେରୁଥିଲୁ ବାହାରେ। ସିଷ୍ଟମ୍ ପୁରା ଓଲଟି ଚାଲିଲା। ଆମ ଡ୍ରେସ୍ ପତ୍ର ବି ସବୁ ବଦଳିଗଲା। ଆମେ ଆଗରୁ ଧୋତି ପିନ୍ଧୁଥିଲୁ, ପଞ୍ଜାବୀ ପିନ୍ଧୁଥିଲୁ, ଜାମା ପିନ୍ଧୁଥିଲୁ, କିନ୍ତୁ ସେସବୁ ବଦଳିଗଲା। ଆମ ପୁଅ ଝିଅମାନେ ଜିନ୍ ପ୍ୟାଣ୍ଟଠୁ ଗଞ୍ଜିଠୁ ପିନ୍ଧିବା ଆରମ୍ଭ କଲେ। ପିନ୍ଧିବାରେ ବଦଳିବାଟା ସାଧାରଣ କଥା, କିଛି ଯାହାର ଯାହା ଭଲ ହେଲା କିଛି ଅସୁବିଧା ନାହିଁ, ସେ ପିନ୍ଧୁ। କିନ୍ତୁ ଶରୀରକୁ ଅନାବୃତ କରିବା ବଢ଼ି ଚାଲିଲା ଯେ କେତେ ପୋର୍ସନ୍ କିଏ ଦେଖାଇ ପାରିବ ଶରୀରରୁ, କିଏ କେତେ ଅଳ୍ପ ଜିନିଷ ପିନ୍ଧି ନାଚିପାରିବ ବା ଶରୀରର ଅନାବୃତ ଅଂଶକୁ ବାହାରେ ପ୍ରଦର୍ଶନ କରିପାରିବ। କାରଣ ଏଇଟା ହେଲା ଆଡ଼ଭର୍ଟାଇଜମେଣ୍ଟ ଯୁଗ। ଯିଏ ଯେତେ ଆଡ଼ଭର୍ଟାଇଜମେଣ୍ଟ କରିବ ତାର ସେତେ ଉନ୍ନତି ହେବ ବା ତା ବ୍ୟବସାୟରେ ସେତେ ଉନ୍ନତି ହେବ। ତେଣୁ ଆମେ ସେସବୁକୁ ଆପଣେଇଲୁ। ଯେଉଁଟାକ ଇଂଲିଶମାନଙ୍କର ଥିଲା ସେମାନେ ଆମ ପାଖରେ ଛାଡ଼ି ଦେଇଗଲେ। ସେମାନେ ବର୍ତ୍ତମାନ ବିଦେଶରୁ ନିଜର ସମ୍ପତ୍ତି ବାଡ଼ି ସବୁ ନିଲାମ କରି ଛାଡ଼ି ଦେଇକରି ଇସ୍କନ ମନ୍ଦିରରେ ଆସି ହରେକୃଷ୍ଣ ହରେରାମ କରୁଛନ୍ତି। ଆମେ ଆମର ସବୁ ଛାଡ଼ି ଦେଇ କିଏ କହୁଛି ମୋ ପୁଅ ଆମେରିକାରେ ଅଛି, କିଏ କହୁଛି ମୋ ଝିଅ ଜର୍ମାନୀରେ ଅଛି, ମାନେ ପିଲା ଝିଲା ସବୁ ବାହାରକୁ ଯିବାକୁ ପସନ୍ଦ କରୁଛନ୍ତି। କାରଣ ସେଠି ଏଇ ପ୍ରକାର ରେଷ୍ଟ୍ରିକ୍ସନ୍ କିଛି ନାହିଁ। କେଉଁ ରେଷ୍ଟ୍ରିକ୍ସନ୍ ନା ସ୍ପିରିଚୁଆଲ୍ ରେଷ୍ଟ୍ରିକ୍ସନ୍, ଆଧ୍ୟାତ୍ମିକ ସଂରକ୍ଷଣ, ଆଧ୍ୟାତ୍ମିକ ଯେଉଁ ନିଷ୍ପତ୍ତିରେ ଯେଉଁଥିରେ ଆମର କିଛି ଗୋଟେ ରୋକ ଲାଗିବ, ଆମ ଅବାଧ୍ୟ ମିଳାମିଶାରେ ଯେଉଁଟା ରୋକ ଲାଗିବ, ସେଇଟା ଆଉ ନାହିଁ। ବର୍ତ୍ତମାନ ଆଜି ସୁପ୍ରିମକୋର୍ଟ କହିଲା ଯେ ବର୍ତ୍ତମାନ ବେଶ୍ୟାବୃତ୍ତିଟା ଆଇନ ସମ୍ମତ, ଆପଣ ତାଙ୍କୁ ରେଡ଼୍ କରିକି ବେଶ୍ୟା କାମ କରୁଥିବା ଲୋକ ଗିରଫ କରିପାରିବେନି। ଆଗରୁ ତ କୁହାହେଇଛି ଆପଣ ଯାଇପାରିବେ ଯୁଆଡ଼େ, ଏବେ କୁହାହେଲା ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଯାଇପାରିବନି। ଯଦି ସେମାନେ ବୟସ୍କ 18 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ସେମାନେ ଏଇଟା ଗୋଟେ ବୃତ୍ତି ହିସାବରେ ନେଇଛନ୍ତି, ଆପଣମାନେ ତାଙ୍କୁ ଗିରଫ କରିପାରିବେ ନାହିଁ। ତାମାନେ ବର୍ତ୍ତମାନ ପରିବାର ଯାହା ଭାଙ୍ଗି ରୁଜିକିରି ଟିକେ ଅବସ୍ଥାରେ ଥିଲା ସେଇଟା ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁକି ବାଟ ଖୋଲିଗଲା, ଆଉ ପରିବାର କିଛି ରହିବ ନାହିଁ। ଯାହା ହଉ, ଆମେ ବର୍ତ୍ତମାନ ମୂଳ ବିଷୟକୁ ଆସିବା ଯେ ରୋଜଗାର ବଢ଼ିବା ପରେ କ'ଣ ସବୁ ହେଇଛି। ଆପଣମାନେ ଜାଣିଲେ ଏଇ ବର୍ତ୍ତମାନ ଯେଉଁ ଯାହା ସବୁ ହେଇଛି ଏଇଥିରେ ଦୁଇ ପ୍ରକାର ଟଙ୍କା ଆସୁଛି। ଗୋଟେ ହେଉଛି ଆମ ପରିଶ୍ରମ ଜନିତ ଟଙ୍କା, ଆମ ଚାକିରି ଜନିତ ଟଙ୍କା, ଆମେ କଷ୍ଟ କରିକି ଯେଉଁ ଟଙ୍କା ରୋଜଗାର କରୁଛୁ ସେଇଥିରେ ଆମେ ମିଶାଇଲୁ, କାହିଁକି ନା ହଠାତ୍ ଆମେ ଉପରକୁ ଉଠିବାକୁ ଚାହିଁଲୁ, ସେଇଥିରେ ଆମେ ଅନୈତିକ ଉପାୟରେ ଟଙ୍କା ଆସିବାଟାକୁ ମିଶାଇ ଦେଲୁ। ତା'ର ଫଳ କ'ଣ ହେଲା ନା ଫଳ ଏତିକି ହେବ ଯେ ସିଏ ବାତାବରଣଟି କଳୁଷିତ ହୋଇଗଲା। ଯେଉଁ ବାତାବରଣଟି ଥିଲା ଆମ ପରିଶ୍ରମ ଜନିତ ପଇସାରେ ସେଇଟା କଳୁଷିତ ହୋଇଗଲା। ଆପଣମାନେ ଭାବୁଥିବେ ଯେ ଯିଏ ଲାଞ୍ଚ ନ ଖାଉଛି ତା'ର ପଇସାଟି ଭଲ ନାହିଁ, ସେ କଥା ନୁହଁ। ଆପଣ କେଉଁ ହିସାବରେ ଟଙ୍କାଟା ଆଣିଛନ୍ତି? ବାପ ପୁଅକୁ କହୁଛି, ବାପ ପାଖରେ ଟଙ୍କା ଅଛି 20 ଲକ୍ଷ ଥୁଆ ହେଇଛି, କିନ୍ତୁ 5,000 ଖର୍ଚ୍ଚ ହେଲେ ପୁଅକୁ ବାବା ପଇସା ପତ୍ର ତ ନାହିଁ, ଟିକେ ପଠା କିଛି, ପୁଅ ସେଠୁ 10,000 ଟଙ୍କା ପଠାଉଛି, ବା ପୁଅ କହୁଛି ମିଛରେ ବାପାକୁ, ବାପା ପଠାଉଛି। ଏଇସବୁ ଯେଉଁ ମିଛ କହିକିରି ଟଙ୍କା ଆଦାୟ କରିବା, ନିଜ ଘର ଭିତରେ ହେଉ କି ବାହାରୁ ହେଉ କି ଯାହା ହେଉ, ଯେକୌଣସି ପ୍ରକାର ଅନୈତିକ ଉପାୟରେ ଟଙ୍କା ଠୁଳ କରିବା, କେବଳ ଟଙ୍କା ଠୁଳ କରି ଚାଲିବା, ଆମର ଆବଶ୍ୟକତା ଥାଉ ନଥାଉ, ଏଇଟାର ଗୋଟେ ଗତି ହେଉଛି, ଯେଟାର ଗୋଟେ ଫଳ ହେଉଛି ଯେ ସେ ଆଟମୋସ୍ଫିୟରଟି ବିଷମୟ ହେଇଯାଉଛି। ସେ ବିଷମୟ ହେଇଗଲା ପରେ କ'ଣ ହେବ ନା ସେଥିରୁ ରାଗ, ଦ୍ୱେଷ ଏସବୁ ସୃଷ୍ଟି ହେବ, ତେଣୁ କ୍ରୋଧ ସୃଷ୍ଟି ହେବ, ତାପରେ ହିଂସା ସୃଷ୍ଟି ହେବ, ତାପରେ ଜଣେ ଜଣକୁ ମାରିବା ସୃଷ୍ଟି ହେବ, କାଣ୍ଡ କାରଖାନା ସବୁ ହେବ। ଏସବୁ ଯୋଗୁଁ ଆମେ ମଞ୍ଜି ପୋତିଛେ, ପଣସ ମଞ୍ଜି ପୋତିଲେ ତ ଆପଣ ଆମ୍ବ ଖାଇପାରିବେନି ନା। ତେଣୁ ସେ ଯାହା ଯିଏ କରିବ ସେ ତା'ର କର୍ମଟି ଲେଖା ହେଇକି ରହିବ। ଏ ବିଷୟରେ ଗୋଟେ ସୁନ୍ଦର ଗଳ୍ପ ଅଛି ଯେ ଜଣେ ଲୋକ ତା'ର ରୋଜଗାର ବଢ଼ାଇବା ପାଇଁକି ସେ ବିଦେଶକୁ ଗଲା, ସାଙ୍ଗରେ ଗୋଟେ ତା ସ୍ତ୍ରୀ ରହିଲା ଘରେ, ତା'ର ଅତି ଛୋଟ ଛୁଆଟିଏ ରହିଲା, ଯାହାର ଲାଳନ ପାଳନଟା ସେ କରିବାର ଥିଲା। କିନ୍ତୁ ଘରେ ଯାହା ହେଉଛି ସେସବୁ ଚଳିବା ପାଇଁକି ଯଥେଷ୍ଟ, କିନ୍ତୁ ଅଧିକ ନାହିଁ। ତେଣୁ ଅଧିକ ରୋଜଗାର କରିବାକୁ ସେ ତା'ର ଅତି ବହୁତ ଦିନର ଥିବା ଅତି ବିଶ୍ୱସ୍ତ ଚାକରକୁ ସାଙ୍ଗରେ ନେଇକରି ଗଲା, ବିଦେଶ ଗଲା। ବିଦେଶରେ ସେ ଯେଉଁ କାମ କଲା ସେଇଟା ଆମେ ଜାଣିନୁ, କିନ୍ତୁ ସେ ବହୁତ ରୋଜଗାର କଲା। ସେ ବହୁତ ରୋଜଗାର କଲା ପରେ ଯେତେବେଳେ ଗୁଡ଼ାଏ ବର୍ଷ ଅତିକ୍ରମ ହେଇଗଲା, ସେ ଭାବିଲା ଯେ ମୁଁ ଯଦି ଏକୁଟିଆ ରହିବି, ମୋର ଛୁଆ ପିଲା ସାଡ଼ି ରହିବେ, ତାହେଲେ ମୁଁ ଏଠି ରଖିବି କାହିଁ ଏ ପଇସା ପତ୍ର ସବୁ। ସେ ତାକୁ ସବୁ କନଭର୍ଟ କରିଦେଲା, ଯାହା ଜମି ବାଡ଼ି ଘର ଦ୍ୱାର ଯାହା ସବୁ କରିଥିଲା ସବୁ କନଭର୍ଟ କରିଦେଲା ସୁନା ମୋହରରେ। ସେ ସୁନା ମୋହର ଗୁଡ଼ାଏ ପାଇଲା। ସେ ସୁନା ମୋହର ଥିକ ଗୋଟେ ବାକ୍ସରେ ରଖିଲା, କହିଲା ଏଥର ଯିବା ଗାଁକୁ। ତେଣୁ ଲୋକଟି ତା'ର ସେଇ ବିଶ୍ୱସ୍ତ ଭୃତ୍ୟ ସହିତ ଗାଁକୁ ଫେରିଲା। ବହୁତ ବାଟରେ ଗୋଟେ ଜାଗାରେ ରହିବାକୁ ପଡ଼ିଲା। ଦୁଇ ଜଣ ଯାକ ରହିଲେ। ରହିଲାର କିଛି ସମୟ ପରେ ଲୋକଟି ଅନୁଭବ କଲା ଯେ ମୋର ଛାତିରେ ଭୟଙ୍କର ଯନ୍ତ୍ରଣା ହେଉଛି। ସେ ଚାକରକୁ ଡାକିଲା, କହିଲା, ବାବା, ମୋର ଆଉ ତୁ ତ ମୋର ଏକମାତ୍ର ବିଶ୍ୱାସୀ ଭୃତ୍ୟ, ମୋର ଯାହା ବର୍ତ୍ତମାନ ହେଲାଣି ମୁଁ ଜାଣିପାରୁଛି କିଛି ସମୟ ପରେ ମୁଁ ମରିଯିବି, ତେଣୁ ତୁ ମୋ ମୁଣ୍ଡ ଛୁଇଁକିରି କହ ଯେ ମୁଁ ଯାହା କହିବି ତୁ କରିବୁ। ନା ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ କରିଛି ପିଲାଦିନଠୁ, ଆପଣ ଯାହା କହିବେ ମୁଁ ନିଶ୍ଚିତ କରିବି। ନା, ଏ ବାକ୍ସରେ ସୁନା ମୋହର କେତେ ଅଛି ତୁ ଜାଣିଛୁ, ଦେଖ, ମୁଁ ତ ଦେଖେଇଦେଲି, ଟଙ୍କା 50,000 ରଖ, ମୋର ଯେଉଁ କ୍ରିୟାକର୍ମ କରିବୁ, ମୁଁ ମରିଯିବି ବର୍ତ୍ତମାନ ଅଧଘଣ୍ଟା ଘଣ୍ଟା ବି କହି 5 ମିନିଟ୍ ମରିଯିବି ମୁଁ, ଭୟଙ୍କର ଯନ୍ତ୍ରଣା ମୋତେ ହେଲାଣି। ଏଇ ଯେଉଁ ଟଙ୍କା 50,000 ଦେଲି, ଏଇଟାରେ ମୋର କ୍ରିୟାକର୍ମ କରିବୁ, ମୋରି ଘରେ ତୁ ମଲା ପର୍ଯ୍ୟନ୍ତ ରହିବୁ, ଛାଡ଼ିକି ଯିବୁ ନାହିଁ, ମୋ ସ୍ତ୍ରୀ ଆଉ ପିଲାଙ୍କ ଯତ୍ନ ନେବୁ। ଏ ମୋହର ବାକ୍ସ ନେଇ ଦେଖେଇବୁନି ତାକୁ। ତୁ ଯଦି ମୋହର ବାକ୍ସ ଦେଖେଇଦେବୁ ତାହେଲେ ମୁଁ ଯେଉଁ ଭାବୁଛି ଯେ ମୋ ସ୍ତ୍ରୀ ଅନାଥ ହେଇଯିବ, ସେ ଆଉ ଅନାଥ ହେବନି, ତାକୁ ଦୁନିଆ ନାଥ ମିଳିଯିବେ। ମୋହର ବାକ୍ସଟି ତା ପାଖରେ ରହିଲେ ସେ ଖୁସି ହେଇଯିବ, କହିବେ ଯାଇଛି ଭଲ ହେଇଛି, ୟା ଯୋଗୁଁ ମୁଁ ପାଇଲି, ତେଣିକି ନୂଆ ନୂଆ ନାଥ ସବୁ ଆସିବେ, କେତେ ନାଥ ଆସିବେ ତାର ଠିକ୍ ଠିକଣା ନାହିଁ। ତେଣୁ ତୁ ଆଉ ସେ ମୋହର ବାକ୍ସ ନେଇକରି ମୋ ସ୍ତ୍ରୀକି ଦେଖେଇବୁନି, ଛୁଆ ତ ଛୋଟ ଛୁଆଟା, ତାକୁ ଦେଖେଇବୁନି କି ସ୍ତ୍ରୀକି ବି କହିବୁନି ଯେ ମୁଁ ବାକ୍ସ ଘିନିକି ଆସିଛି ବୋଲି। ତୁ 50,000 ଟଙ୍କାରୁ ଯାହା ବଳିବ, 20,000 ହଉ, 10,000 ହଉ, 5,000 ଯାହା ବଳିବ, ତାକୁ ମୋ ସ୍ତ୍ରୀକି ଦେଇଦେବୁ। ଆମ ଘର ତ ଚାଲିଛି ନା, ଆମ ଜମିବାଡ଼ିରୁ କିଛି ଅସୁବିଧା ନାହିଁ। ତେଣୁ ଛୁଆଟିକି ବଡ଼ କରିବାକୁ ଚେଷ୍ଟା କରିବୁ, ସେଇ ପଇସାରେ ସେ ଖୁସିରେ ବଡ଼ ହେଇପାରିବ। ଅଭାବଟା ସବୁବେଳେ ତାଙ୍କୁ ଦେଖାଉଥିବୁ, କେବେ କହିବୁନି ଯେ ବାକ୍ସ ଅଛି ବୋଲିକରି। ବାକ୍ସଟି କ'ଣ କରିବୁ ତାହେଲେ ମୁଁ ତୋତେ ଦେଖେଇଦେବି, ଏଇ ଜଙ୍ଗଲ ଭିତରେ ଗୋଟେ ଜାଗାରେ ପୋତିଦେବୁ। ଏବଂ ଯେତେବେଳେ ମୋ ଛୁଆଟି ବଡ଼ ହେଇଯିବ, ଯେତେବେଳେ ସେ ନିଜ ଗୋଡ଼ରେ ଠିଆ ହେବ, ମୋ ବିନା ସାହାଯ୍ୟରେ, ଏ ମୋହର ସାହାଯ୍ୟ ନେବନି, ଅନ୍ୟ କାହାରି ସାହାଯ୍ୟ ନେବନି, କାହାଠୁ ଋଣ କରିବନି, ସେ ନିଜ ଗୋଡ଼ରେ ଠିଆ ହେବ, ସେତେବେଳେ ତାକୁ ଡାକିକି ଆଣିବୁ, କହିବୁ ବାବା ତୁମେ ବର୍ତ୍ତମାନ ଚଳିବାକୁ ଆର ସାରା ଜୀବନ ପାଇଁକି ବ୍ୟବସ୍ଥା ବାପା ତୁମର କରିଛନ୍ତି, ତୁମେ ଏଇଟା ନିଅ। ତାକୁ ଆଶ୍ୱାସନା ଦେଉଥିବୁ ଯେ ତୁମର ବ୍ୟବସ୍ଥା ହେଇଯିବ, ତୁମେ ସାବାଳକ ହୋ, ତୁମ ବ୍ୟବସ୍ଥା ହେଇଯିବ, ଭଗବାନ ଅଛନ୍ତି, ଏମିତି କହୁଥିବୁ। ମୋହର କେବେ ଦେଖେଇବୁନି, କହିବୁ ନା। ଯଦି ମୋହର ଦେଖେଇଦେଲୁ ତାହେଲେ ତୁ ଆଉ ତ ସେ ଘରେ ରହିବୁନି, ମୋ ଛୁଆଟା ବି ଅନାଥ ହେଇଯିବ, କିନ୍ତୁ ସ୍ତ୍ରୀ ଅନାଥ ହେବନି, ବହୁତ ତାର ନାଥ ଆସିଯିବେ। ସେ ବ୍ୟବସ୍ଥା ତୁ କେବେ କରିବୁନି, ଭୁଲ ମୋ ମୁଣ୍ଡ ଛୁଇଁ କହ, ତୁ ଏଇଟା କରିବୁ, ଆଉ ତୁ ମଲା ପର୍ଯ୍ୟନ୍ତ ମୋ ଏତିକ କାମ କରିବୁ। ମୋହର ତାଙ୍କୁ ଦେଇସାରିଲା ପରେ ତେଣିକି ତୁ ତୋର କିଛି ତା ଦେହରୁ ନେଇକରି କୁଆଡ଼େ ଯା କି ବଡ଼ ଲୋକ କି ଯାହା କର, ସେତିକି କାମ ମୋ ପାଇଁ କରିବୁ। ଭୃତ୍ୟଟି ରାଜି ହେଲା। ତାର ସତ କଥା ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ସେ ଲୋକଟି ମରିଗଲା। ଏ ଭୃତ୍ୟ ବିଶ୍ୱସ୍ତ ଭୃତ୍ୟ ବାକ୍ସଟି ଧରିକିରି ଆସିଲା, ଯେଉଁଠି ସେ କହିଥିଲା ତାକୁ ଖୋଳିଲା, ବହୁତ ବଡ଼ ଗାତ ଖୋଳିଲା, ତାକୁ ପୋତିଦେଲା, ଘରକୁ ଗଲା ଚାଲି। ଘରେ କାନ୍ଦ ବୋବାଳି ପଡ଼ିଲା, ସ୍ତ୍ରୀ କାନ୍ଦି ବୋବେଇ ଗଲା, କହିଲା ଏମିତି ଏମିତି କଲା, ଟଙ୍କା ରୋଜଗାର କରେ ନା ନାହିଁ, କିଛି ନାହିଁ, ଭଗବାନ ଅଛନ୍ତି। ସେ କହିଛନ୍ତି ବାରମ୍ବାର କରି ଯେ ମୁଁ ତୁମର ଛୁଆ ବଡ଼ ହେଲା ପର୍ଯ୍ୟନ୍ତ, ନିଜ ଗୋଡ଼ରେ ଠିଆ ହେଲା ପର୍ଯ୍ୟନ୍ତ ମୁଁ ତୁମ ସହିତ ରହିବି, ତୁମର ସମସ୍ତ ସେବା ମୁଁ କରିବି ଯେମିତି କରୁଥିଲି, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଆଉ କ'ଣ ହେବ, ଆପଣ କେମିତି ସବୁ କାର୍ଯ୍ୟ ହେବ ନା, ସେଥିପାଇଁ ଟଙ୍କା ସେ ଦେଇଛନ୍ତି। ମୋ ପାଖରେ ଯେତିକି ଟଙ୍କା ସେ ଦେଇଛନ୍ତି ମୋ ପାଖରେ ଥାଏ, ସେଇଟା ବର୍ତ୍ତମାନ ଏଇ କାମ ଫାମ ପାଇଁ ଯଥେଷ୍ଟ। ଆପଣ ଗୋଟିଏ ପଇସା ଖର୍ଚ୍ଚ କରିବାକୁ ନାହାନ୍ତି କି ଚିନ୍ତା କରନ୍ତୁନି। ସତକୁ ସତ ସବୁ ତା'ର ପ୍ରେତକର୍ମ ସବୁ ସରିଗଲା। ତାପରେ ଏମାନେ ରହିଲେ। ଛୁଆଟି ବଡ଼ ହେଲା। ଛୁଆକୁ ଯେତେବେଳେ 18 ବର୍ଷ ପୁରିଲା, ତାପରେ ଛୁଆଟି କହିଲା ମୁଁ ଆଉ ଘରେ ରହିବିନି, ମୁଁ କାମ କରିବି। ନା, ଘରେ ରହିକରି କାମ କର, ଘରେ ରହିବେନି ନୁହଁ, ତୁ ଆଉ ବାହାରକୁ ଯାଆନା। ମା ମନା କଲା, କହିଲା ମୁଁ ଜଣକୁ ହରେଇଛି ବାହାରକୁ ଯାଇକି, ତୋତେ ଆଉ ବାହାରକୁ ଛାଡ଼ିବିନି। ଠିକ୍ ଅଛି, ତୁମେ ଯେଉଁ କାମ କହିବ ମୁଁ କରିବି, କିନ୍ତୁ ମୁଁ ନିଜେ ରୋଜଗାର କରିବି। ଯେତେବେଳେ ଭୃତ୍ୟଟି ଜାଣିଲା ଯେ ପୁଅଟି ରୋଜଗାର କଲାଣି, ସେ ଭାରି ଖୁସି ହେଇଗଲା। କହିଲା ବାପା, ମାଆକୁ ଡାକିଲା, ପୁଅର ମାଆକୁ କହିଲା ଆଜ୍ଞା ଆମେ ଗୋଟେ ଜାଗାକୁ ଯିବା, ମୁଁ ଟିକେ ପୁଅକୁ ନେଇକି ଯିବି, ମୁଁ ଯିବି ଟିକେ ଗୋଟେ ଜାଗା ଦେଖିବାକୁ। ନା ହଁ ନଉନୁ କ'ଣ, ମୁଁ ତ କିଛି ମନା କରୁନି। ସବୁ ନେଇକରି ଗଲା ଡାକିକିରି, ବାଟରେ ହସ ଖୁସି କଥାବାର୍ତ୍ତା ହେଇକିରି ଗଲେ। ଯେମିତି ସେ ଜାଗା ଉପରେ ପହଞ୍ଚିଛନ୍ତି, ତାର ଅଳ୍ପ ଦୂରରୁ ଲୋକଟି ପାଟିଗଲା, କାହିଁକି ରେ ଟୋକା ତୁ ମୋ ପଛେ ପଛେ ଦୌଡ଼ୁଛୁ, ତୋତେ କେତେଥର ମନା କଲେଣି, ତୋର ଗୋଟେ ଲକ୍ଷ୍ୟ ତୋର ଖରାପ, ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ଆସୁଛୁ, ଯା ଚାଲ ଚାଲ ଘରକୁ। ଏ ଛୁଆଟି କାନ୍ଦିଲା, ଯଦିଓ ତାକୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ତ କାନ୍ଦ ମାଡ଼ିବ, ଡାକିକି ନେଇକରି ସବୁ ପାଟିତୁଣ୍ଡ କଲେ ଅସୁବିଧା। ଦୁଇ ଜଣ ଯାକ ଫେରିକି ଆସିଲେ। ଫେରିକି ଆସିକି ଲୋକଟି ଭୁଲ ମାଗିଲା, କହିଲା ଦେଖ ମୁଁ କ'ଣ ହେଲା ମୁଁ କହିପାରିବିନି, ମୁଁ ଯଦି ପାଟି କ'ଣ କରି କ'ଣ କହିଥାଏ ମୋର ତ କାହିଁ ମନେ ରହୁନି କି ଖିଆଲ ଆସୁନି, ସେ କହିଥାଏ ତାହେଲେ ମୋର ଭୁଲ ହେଇଛି, କିନ୍ତୁ ମୁଁ ସେ ପୁଅକୁ ନେଇକରି ଯିବି ଆଉ ଥରେ। ପୁଅଟି ରାଜି ହେଉନଥିଲା। ପୁଣି 2-3 ମାସ ପରେ ପୁଣି ଥରେ ଗଲେ, ପୁଣି ସେଇ ଜିନିଷ ହେଲା। ସେ ଜାଗା ପାଖରେ ପହଞ୍ଚିଲା, ସେ ସେତିକି ସୋଧାସୋଧି ଗଲା ପିଲାଟି। ପିଲାଟି ପୁଣି କାନ୍ଦି କାନ୍ଦିକି ଆସିଲା, କହିଲା ମା ମୋତେ ଆଉ ପଠେଇବୁନି ସେଠି, ମୋଟେ ମୁଁ ଯିବିନି। ଇଏ 2-3 ଥର ହେଲା ପରେ ପୁଅ ଯେତେବେଳେ ପୁରା ମନା କରିଦେଲା, ସେତେବେଳେ ତା ମା ତାକୁ କହିଲା, ଶୁଣ, ଆମ ଗାଁ ମୁଣ୍ଡରେ ଜଣେ ଅଛନ୍ତି ଭଦ୍ରଲୋକ, ତାଙ୍କ ନାଁ ଠିକଣା ମୁଁ ଦେଉଛି, ତୁ ଯା, ତୋ ବାପା ଅସୁବିଧାରେ ପଡ଼ିଲେ ତାଙ୍କୁ କନସଲ୍ଟ କର। ସେ ଜଣେ ଜ୍ୟୋତିଷ ଏବଂ ବିଜ୍ଞ ପଣ୍ଡିତ ମଧ୍ୟ, ଏଇଟା କେହି ଜାଣନ୍ତି ନାହିଁ, ତୋ ବାପା ଜାଣିଥିଲେ। ଭଲ ମନ୍ଦ ଯାହା ପାଟିତୁଣ୍ଡ ଘରେ হয়, ଯାହା ପ୍ରୋବ୍ଲେମ୍ ସମସ୍ୟା হয়, ସେ ତାଙ୍କ ପାଖକୁ ଯାଆନ୍ତି। ତୁ ଟିକେ ଗଲୁ ତାଙ୍କ ପାଖକୁ, ଯା, ତାଙ୍କୁ ଯାଇ ପଚାରିବୁ, କହ ମା ପଠେଇଛି ଆଉ ଏଇ ଜିନିଷ ହେଉଛି, ଏ ଲୋକଟି ମୋତେ ଡାକିକି ନେଉଛି, ପୁଣି ଶୋଧୁଛି କାହିଁକି? ପିଲାଟି ଗଲା, ଏ ଛୋଟ ପିଲା ନୁହଁ, 18-19 ବର୍ଷ ହେଲାଣି। ଗଲା, ପଚାରିଲା, କହିଲା ଏମିତି ବାପା ଚାଲିଗଲେ। ନା ମୁଁ ଜାଣିଛି। ନା ଏମିତି ଏମିତି ହେଉଛି, ସେ ଯିଏ ଚାକର ଆମର ଥିଲା ସେ ମୋତେ ଡାକିକି ନେଉଛି, ପୁଣି ଭଲକରି କହୁଛି, କଥାବାର୍ତ୍ତା କରିଯାଉଛି, ଗୋଟେ ଜାଗାରେ ପହଞ୍ଚିଲା ବେଳକୁ ଶୋଧୁଛି କାହିଁକି ମୋ ପଛେ ପଛେ ଆସୁଛୁ, ପୁଣି ଆମେ ଫେରିକି ଆସୁଛୁ। ସେ ଲୋକଟି ସେଠୁ ହସିଲା, କହିଲା ସେଠି କିଛି ଅଛି, ସେଠି ନିଶ୍ଚିତ କିଛି ଅଛି ଯାହାଫଳରେ ତା'ର ମୁଣ୍ଡରେ ରିଆକ୍ସନ୍ କରୁଛି, ଚାଲ ଯିବା ଦେଖିବା କେଉଁ ଜାଗା। ସବୁ ପଣ୍ଡିତ ନେଇକରି ଗଲେ ପୁଅକୁ। ସେଠି ଯାଇ ପହଞ୍ଚିଲା ବେଳକୁ ମାଆକୁ ଡାକିଲେ, କହିଲେ ତୁମେ ବି ଆସ। ହଁ ମୁଁ କାହିଁକି ନା ତୁମେ ଆସ, ସେଠି କ'ଣ ଅଛି ଯେ ତାର ମୁଣ୍ଡ ଖରାପ ହେଉଛି ସେଇଟା ସମସ୍ତେ ଜାଣିବା ଦରକାର, ଆମ ଘର ଲୋକ ତୁମ ଘର ଲୋକ। ଡାକିକି ନେଲା, ନେଇକରି ସେଠି ଖୋଳା ହେଲା। ଖୋଳା ହେଲା ପରେ ସେ ମୋହର ବାକ୍ସଟି ବାହାରିଲା। କହିଲେ ଏଇଟା ହେଉଛି କାରଣ। ଆଉ ନା କାରଣ କ'ଣ, ଏ ତ ଭଲ ଜିନିଷ। ନା ଭଲ ଜିନିଷ କ'ଣ, ତୁମ ପାଇଁ ସିନା ଭଲ ହେଲା, କିନ୍ତୁ ଏ ଟଙ୍କାଟା କେମିତି ଆସିଛି, କ'ଣ କରିଛି, ଯେଉଁଠି ଟଙ୍କାଟା ଅତିଶୟ ମାତ୍ରାରେ ରହେ ୟୁଟିଲାଇଜ୍ ହୁଏନି, ଉପଯୋଗ ହୁଏନି, କେହି ଉପଭୋଗ କରନ୍ତି ନାହିଁ, ଖାଲି ଜମା ହେଇକି ରହେ, ସିଏ ଜାଗାରେ ଯଦି ଅନୈତିକ ଉପାୟରେ କିଛି ଟଙ୍କା ଆସିଥିବ ତାହେଲେ ସେ ଟଙ୍କାଟି ତା କାମ ଦେଖେଇବ। କ'ଣ କାମ ଦେଖେଇବ ନା ଦେଖୁଛନ୍ତି ନା, ଏ ବାୟୁମଣ୍ଡଳଟି ଯେଉଁଠି ଟଙ୍କାଟି ପୋତା ହେଇଛି ଏଠୁ କିଛି ଦୂର ପର୍ଯ୍ୟନ୍ତ ଜାଗା ବିଷମ ହେଇଯାଇଛି। ଏଠି ରାଗ ଆସିବ, ଦ୍ୱେଷ ଆସିବ, ହିଂସା ଆସିବ, ମାରପିଟ ବି ହେଇପାରେ, ହଣାକଟା ବି ହେଇପାରେ। ଏ ଜାଗାରେ ଯେଉଁମାନେ ପହଞ୍ଚିବେ ସେୟା ହେବ। ତେଣୁ ତୁମେ ସେଇ ଟଙ୍କାଟାକୁ ଯଦି ଘରେ ରଖିଥିବ ତାହେଲେ ସେୟା ହେବ। ବ୍ୟାଙ୍କରେ ରଖ, ଘରେ ରଖ, ଯାହା କର, ଯେତେବେଳେ ଟଙ୍କାଟା ତୁମ ଦରକାରଠୁ ଅତ୍ୟଧିକ ମାତ୍ରାରେ ବଢ଼ିଯିବ, ତେଣିକି ତୁମେ ରୋଷେଇ କରିବାକୁ ଲୋକ ରଖିବ, ଠାକୁର ପୂଜା କରିବାକୁ ଲୋକ ରଖିବ, ତୁମେ ନିଜେ କେଉଁଥିରେ ମନ ଦେବନି, ଆଉ ତା ସାଙ୍ଗରେ ଘର ପୁଣି ତାକୁ ଜଗିବାକୁ ପୁଣି ଗାର୍ଡ଼ ରଖିବ, ରଖି ରହିବେ, ଜଗିକି ରହିବେ। ଏଇସବୁ ଜିନିଷ ବଢ଼ିବା ଭିତରେ ତୁମେ ମାନସିକ ଶାନ୍ତି ହରାଇ ବସିବ। ତୁମେ ସବୁବେଳେ ଗୋଟିଏ ଚିନ୍ତା କରିବ, କେବେ ଭାବିବନି ଯେ ମୁଁ ମରିବି ବୋଲି, ସାରା ଜୀବନ ପର୍ଯ୍ୟନ୍ତ ଭାବିବନି କେବେ ଯେ ମୋର ପ୍ରାଣ ଛାଡ଼ିଯିବ ବୋଲି। ତେବେ ଭାବୁଥିବ ଯେ ମୁଁ ଆକୁ ବଢ଼େଇ ଚାଲିଥିବି, କେତେ ପର୍ଯ୍ୟନ୍ତ ବଢ଼େଇବି, କେଉଁ ଦିନ ପର୍ଯ୍ୟନ୍ତ ବଢ଼େଇବି, ସେ ଚିନ୍ତା ମୁଣ୍ଡ ଭିତରେ ଆସିବନି। ତେଣୁ ସେ ଯେଉଁ ଆଟମୋସ୍ଫିୟରଟି ଖରାପ ହେଇଯିବ, ଯେଉଁ ବାୟୁମଣ୍ଡଳଟି ଖରାପ ହେଇଯାଏ, ଦ୍ୱେଷ ରାଗରେ ଭର୍ତ୍ତି ହେଇଯାଏ, ସେଇଟା ହିଁ ପରିବାରରେ ଅଶାନ୍ତି ଆଣେ ଏବଂ ପରିବାରକୁ ସେକୁ ନଷ୍ଟ କରେ। ତୁମେ ତୁମ ପରିବାର ନଷ୍ଟ ହେବ ଯେ କେବଳ ଏତିକି ନୁହଁ, ଜନ୍ମ ଜନ୍ମାନ୍ତର, ତାପରେ ତା ପୁଅ, ତାପରେ ତା ପୁଅ, ତାପରେ କେତେ ପର୍ଯ୍ୟନ୍ତ ସେ ଯେପର୍ଯ୍ୟନ୍ତ ସେ ଦୋଷ ନ କଟିଛି, କେତେ ପ୍ରାରବ୍ଧ ସୃଷ୍ଟି ହେବ ଏବଂ ସେ କେମିତି କଟିବ ସେଇଟା ଆମ ହାତରେ ନାହିଁ, ମହାକାଳ ହାତରେ ଅଛି। ତେଣୁ ଯେଉଁ ପର୍ଯ୍ୟନ୍ତ ତୁମେ ଏସବୁ ଜିନିଷ କରିଚାଲିଥିବ ସେ ପର୍ଯ୍ୟନ୍ତ ଏସବୁ ଜିନିଷ ରାଗ ଦ୍ୱେଷ ହିଂସା ବଢ଼ି ଚାଲିଥିବ। ତେଣୁ ରୋଜଗାର ବଢ଼ିବା ଉତ୍ତାରୁ ଲାଭ ଯେତିକି କ୍ଷତି ତା'ର 100 ଗୁଣା। ରୋଜଗାର କରିବା ବଢ଼ିବାଟା ଉଚିତ ନୁହଁ ବୋଲି ମୁଁ କହୁନି, କିନ୍ତୁ ରୋଜଗାର କେଉଁ ଉପାୟରେ ବଢ଼ୁଛି ସେଇଟାକୁ ନଜର ରଖିବା ଉଚିତ। ଯଦି ଏହା ଅନୈତିକ ଉପାୟ ତାହା ତୁରନ୍ତ ବନ୍ଦ ହେବା ଉଚିତ, ନହେଲେ ନିଜ ଶାନ୍ତିଟି ତୁମେ ଆପେ ହାତେ ହାତେ ହରେଇ ଅଶାନ୍ତିକି ହିଁ ନିମନ୍ତ୍ରଣ କରିବ।